ନମସ୍କାର ସାଙ୍ଗମାନେ, ଆପଣମାନେ ତୋରି ପାଇଁ ତୋ ପାଇଁ ସିଲ୍ ଦେଖିବା ପାଇବେ ଧମାକେଦାର ମଜାଦାର ସିନ୍। ହଁ ସାଙ୍ଗମାନେ, ଆପଣ ଦେଖିବା ପାଇବେ ଯେ ଚିକି ଫାଇନାଲି ସେ କେସ୍ଟାକୁ ପ୍ରୁଭ୍ କରିଦେଇଛି ଯେ ରାମ ନିର୍ଦ୍ଦୋଷ ବୋଲି। ଆଉ ଏପଟେ ଚିକିର କଥା ଶୁଣି ସମସ୍ତ ପରିବାର ଲୋକ ମଧ୍ୟ ଖୁସି ହେଇଯାଉଛନ୍ତି ଆଉ ରୁହି ମଧ୍ୟ ନିଜ ମନରେ ମନରେ ବହୁତ ରାଗି ଯାଉଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଆଜି ରାତିରେ ଦେଖିବା ପାଇବେ ଯେ ଚିକି ପ୍ରୁଭ୍ କରିଦେଇଛନ୍ତି ଯେ ରାମ ନିର୍ଦ୍ଦୋଷ ବୋଲି। ଆଉ ଚିକି ଜଜ୍ ସାହେବ କହିବେ, ରାମ ନିଜ ଜୀବନ ଆଉ ପରିବାର ଜୀବନ ବଞ୍ଚାଇବା ଯାଇ ମିଷ୍ଟେକ୍ରେ ସେଇ ଗୁଳି ବାଜି ଯାଇଛି ଗୁଣ୍ଡାକୁ। ଏପଟେ ପରିବାରର ସମସ୍ତ ଲୋକ ଚିକିର କେସ୍ ଲଢ଼େଇକୁ ଦେଖି ଖୁସି ହେଇଯାଆନ୍ତି। ସେପଟେ ରୁହି ନିଜର ପ୍ଲାନ୍ର ଫେଲ୍ ହେବାର ଦେଖି ମନେ ମନେ ରାଗୁଥାଏ। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣୁଛନ୍ତି। ତାପରେ ଜଜ୍ ସାହେବ ସମସ୍ତଙ୍କୁ ନିଷ୍ପତ୍ତି ଶୁଣାନ୍ତି ଯେ ରାମ ନିର୍ଦ୍ଦୋଷ ବୋଲି, କାରଣ ଏହାର କିଛି ରାମର କିଛି ଦୋଷ ନାହିଁ, ସେ ଗୁଣ୍ଡାର ହିଁ ଦୋଷ ଥିଲା ବୋଲି ଜଜ୍ ସାହେବ କୁହନ୍ତି। ତାପରେ ସମସ୍ତ ପରିବାର ଲୋକ ଖୁସି ହେଇଯାଆନ୍ତି ଆଉ ରାମ ମଧ୍ୟ ସମସ୍ତଙ୍କ ସହ ମିଶି ତାଳି ମାରନ୍ତି। ହଁ ସାଙ୍ଗମାନେ, ତାହେଲେ କୁହନ୍ତୁ ଏଇ ସିନ୍ଟି କେମିତି ଲାଗିଲା? ଏପଟେ ଆଉ ଜଣାନ୍ତୁ ଯେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, କାହିଁକିନା ଏମିତି ସିନ୍ ଆଗକୁ ଆଉ ଦେଖିପାରିବେ।